ଆଜି ତ ଆମର ଶ୍ରାଦ୍ଧ, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ରୋଷେଇବାସ ଚାଲିଛି। ଚାଲନ୍ତୁ। ଏଠି ଭଜା ପାଇଁ କଟା ହେଇଛି। ତୁ କ'ଣ ପାଇଁ କାଟୁଛୁ ପୋଟଳ? ପୋଟଳ ଆଳୁ କଷା ତୁ ରାନ୍ଧିବୁ? ଏଠି ଡାଲି ହେଇଯାଇଛି। ଡାଲିଟା କରିକି ରଖିଦେଇଛି। ଡାଲି। ଏଠି ବୋଇତାଳୁ ଆଳୁ ଘାଣ୍ଟ ବଘରା ହେଇଯାଇଛି। ହେଇଯାଇଛି ଏକୁ। ତାପରେ ହେବ ଟମାଟୋଟା ନା ଚାଲିଛି। କରମଙ୍ଗା ଗ୍ରାଇଣ୍ଡିଙ୍ଗ ହେଉଛି। କରମଙ୍ଗା ଗ୍ରାଇଣ୍ଡିଙ୍ଗ ହେଉଛି, ତାକୁ ହେବ। ଏଇଟା ହେଉଛି ଭଜାରେ ପଡ଼ିବ। ଆଉ ଏଠି କରେଇ ଅଛି ତ କରିନି କିଛି। ଆଉ କରମାକୁ ସିଝେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେନୁ। କଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଖଟାଟା। ଏଟା କରମଙ୍ଗା ଖଟା। ତାପରେ ହେବ ଭଜା ବସିବ। ମାନେ ଏଠି ଭଜା ଆମର ବସିଛି, ଚାଲିଛି ଭଜାଟା। ଭଜା ହେଇସାରିଲା ପରେ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ପବନ ତ ଜୋରରେ ଦେଉଛି, ମେଘୁଆ ତ ପାଗ ସକାଳୁ ସକାଳୁ, ଏବେ ଟିକେ ଛାଡ଼ିଛି। ଆଉ ତଳିଟା ଲାଗିଯାଉଛି ଚଟିକି, ପତଳା ହେଇଯାଇଛି। ହଁ, ଆଉ ଟିକେ ତେଲ ଦେଇଦି, ତଳିଟା ଲାଗିଯାଉଛି।
ତଳଟା କାଟିଦେ ପୁରା।
ଜାଳ ହେଲେ ଟିକେ ପୁଡ଼ପୁଡ଼ିଆ ହେବ, ବୁଝିଲ ନା? ଭଜାଟା ଟିକେ ପୁଡ଼ପୁଡ଼ିଆ ହେଲେ ଟିକେ ଭଲ ଲାଗିବ।
ବଡ଼ ଅଣ୍ଟାଟା ଆସିକି ଗୋଲେନ ଗଲା ପୁରେଇଲା ଗଲା ପରେ ନା ପାଉନି ଦେଖିଦେଲେ।
ଦେଖନ୍ତୁ ସାଙ୍ଗମାନେ, ଆମର ଭଜା ହେଇଗଲା। ଭଜା ହେଇଯାଇକି ଆଉ ଥରେ କରେଇ ତତେଇଛି, ତେଲ ପକେଇକି ଆଉ ଗୋଟେ ଆଇଟମ୍ ହେବ। ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ ଦେଖନ୍ତୁ, ଏବେ ପୋଟଳ ପଡ଼ିଗଲା। ପୋଟଳଟା ଇଏ ଅଧେ ପକେଇଛି, ଅଧା ଅଧା କରୁଛି, ଆଉ ସେତିକି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ହେଇଗଲାଣି। ଆଳୁ ଏଠି ପୋଟଳ ଆଳୁ ଭାଜିକି ରଖିଛି, ଏବେ ତରକାରୀ ହେବ। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଳୁ ତରକାରୀ ପାଇଁ ମସଲା ପୁରା ରେଡ଼ି। ସବୁ ଜିନିଷ ପଡ଼ିଯାଇଛି, ଖାଲି ଆଉ ଗୋଟିଏ ଜିନିଷ ବାକି ଅଛି, ଟିକେ ପଡ଼ିବ ପଛର। ଆଉ ଧୂଆଁର ତ ଜୀବନ ବାହାରିଗଲାଣି, ଅବସ୍ଥା ବାହାର ବାଜିଗଲାଣି ପୁରା, ମାନେ 12 ବାଜିଲାଣି। ଲୁଣ ପକେଇବି। ଲୁଣଟା ଏତିକିରେ ଏତିକିରେ ଅନ୍ଦାଜ କରି ଟିକେ ପକେଇଦେବା। ସୁଜି ପକେଇନି ଲୁଣ, ବୁଝିଲ ନା? ଏତିକି ପକେଇନେ ହେବନି, ଆଉ ଟିକିଏ ପଡ଼ିବ, ହେବ ଏତିକି ହେଇଯିବ। ଚଟେଇ ଦିଏ। ଧୂଆଁଟା ହେଇକି ଏଇଆଡ଼େ ପବନଟା ଦେଉଛି, ଧୂଆଁଟା ଆଉ ଭାରି ବାଜୁଛି। ପୁରା ଲାଲେ ଲାଲ। ହେଇସାରୁ, ଫୁଟୁ ଟିକେ ଭଲ। କାମ ବହୁତ ଭିତରେ ଟିକେ ଠାକୁର ଭୋଗ ମିଳିଗଲା, ଖାଇଦେବା।
ଦେଖା ହେବନି ତ ଲାଇଟ୍। ଏ ପୋଟଳ ଆଳୁ କଷାଟା ମୋର ହେଇଗଲା। ଏବେ ଗଲେଣି, ଏ ପତ୍ର ସବୁ ପିଣ୍ଡାରେ ଦେଖନ୍ତୁ ଥୁଆ ହେଇଛି, ସବୁ ଧୋଇବେ। ଧୋଇକି ସଞ୍ଜ ହେଲାଣି, ଛୁଆ ଯିଏ ଯେମିତି ଆସିବେ ନିମନ୍ତ୍ରଣ କରିକି ଆଇଲେଣି। ଦେଖିବା କ'ଣ ହେଉଛି।
ରାତି ହେଲେ ଖାଇବି।
ଭାବନା ଖା। ହଁ, ଚାଲୁ। ନେ ଗୋଟେ ଗୁଣ୍ଡା ଦେଖିବା। ହଁ, ତ ଇଏ ସାଇଜ୍ର। ହଁ, ଆଉ କ'ଣ?
ସବୁ ଉଠେଇ ଦଉଛି ଆଉ କ'ଣ, ହାତ ଯେତିକି ନେଇଛି ଉଠେଇ ଦେଇଛି।
ତୁ ଖା, ତୁ ଏମିତି ଜବରଦସ୍ତ ହେଇ ଖାନା, ଧୀରେ ଧୀରେ ଖା, ତ ପାଣି ଅଛି।
ଜଣ ଜଣ।
ଇଏ କାଳେ ଖାଇକି ଆଇଥିଲା ହେଉଛି ଠାକୁର କତୁରୁ। ତିନି ଥର ଡାକିନି, ମନା କଲା। ଏ ତାହେଲେ ଏପର୍ଯ୍ୟନ୍ତ ବସିଛି କିଏ? ସବୁ ହାଏ କୁହ।
ବାଏ ବାଏ।
ସବୁଠୁ ଡାହାଣ ହାତରେ କହ, ଏଇଟା ସବୁ ବାଉଁଆ ଗୁଡ଼ା। ସିଏ ପୁରା ତା ମୁଣ୍ଡ ବିନ୍ଧିଲାଣି ବୋଧେ ଖାଇ ଖାଇ। ହଉ, ଦଉଛି।